ମଉସା, ଏ ରେଖା ସଙ୍ଗେ ସଙ୍ଗେ ଆସିକି ପହଞ୍ଚିଯିବ।
ଆଉ କଣ କହିବି? କଣ କହିଲେ? ଏଇ ସଙ୍ଗେ ସଙ୍ଗେ ପହଞ୍ଚିଯିବ? ଇରେ, ସେ କୋଉଥିରେ ଆସୁଛି କି? ଗାଡିରେ, ଘୋଡ଼ାରେ ନା ମୋ ପାଟିଟା ଖରାପ ଜାଣିଛ ନା? କଣ ଭାବିଲ କି ବେ ମତେ? ବେ ଛେଳି ନ ମେଣ୍ଢା ଭାବିଲ ମତେ? ଆଉ ଇଏ ବାହାଘର ହେଇପାରିବ? ମଉସା ମଉସା ବୋଲି ଡାକନା, ବୁଝିଲୁ? ଅଧଘଣ୍ଟା ଭିତରେ ଯଦି କନ୍ୟା ମଣ୍ଡପରେ ନ ପହଞ୍ଚେ, ସିଧା ବରକୁ ଧରିବି, ନେଇକି ପଳେଇବି।
ନାଇଁ ମଉସା, ଆପଣ ସେମିତି କୁହନ୍ତୁନି। ଆପଣ କଲ୍ୟାଣ ମଣ୍ଡପରୁ ବର ଫେରି ନେଇଗଲେ ମୋ ଭଉଣୀର ଅବସ୍ଥା କଣ ହବ ଚିନ୍ତା କରିପାରୁଛନ୍ତି ତ?
କାହା ଅବସ୍ଥା ଚିନ୍ତା କରିବାକୁ ମୋ ପାଖରେ ସମୟ ନାହିଁ। ଇରେ, ସକାଳ 5ଟାରୁ ଆସିକି ସନ୍ଧ୍ୟା ହେଲା, ସନ୍ଧ୍ୟା ଯାଇକି ରାତି ଅଧ ହେଲାଣି। ଇରେ, ବାହାଘର କଣ କାଲି ସକାଳେ ହବ? ଇରେ, ବରଯାତ୍ରୀ ମାନେ ବା ମଦ ପିଇକରି ବାନ୍ତି ବାନ୍ତି କରି ଶଳା ଶୋଇଲେଣି। ଇରେ, କଣ ଭାବିଲଣି ମତେ? ଆଉ ହେଇପାରିବନି ବାପା, ତୋ କଥା ମାନିକି ମୁଁ ବର ଧରିକି ଆସିଥିଲି, ଆଉ ହେଇପାରିବନି। ବର୍ତ୍ତମାନ ମୁଁ ଚାଲିଲି।
ମୁଁ ଆପଣ କଣ ଧରୁଛି ମଉସା, ଆପଣ କଲ୍ୟାଣ ମଣ୍ଡପରୁ ବର ଫେରେଇ ନିଅନ୍ତୁନି। ବର ଫେରିଗଲେ ମୋ ଭଉଣୀଟା ସମୁଦ୍ର ପାର ମଙ୍ଗୁଳା କନ୍ୟା ହେଇଯାଇଥିବ।
ଗୋଡ଼ ଛାଡେ, ଗୋଡ଼ ଛାଡେ, ଗୋଡ଼ ଛାଡେ।
ନାଇଁ ମଉସା,
ମୁଁ କହୁଛି ମାନେ ତୋ ଭଉଣୀ କି ମୋ ଭଣଜା ବାହା ହେଇପାରିବନି। ଧନ୍ଦା ଚଲେଇ ଦେଖିବେ। କଥାବାର୍ତ୍ତା ବେଳେ କଣ କହିଦେଲ? ଠିକ ଟାଇମରେ ସବୁ କାମ ହବ। କାମ କାହିଁ ଦେଖା କାହିଁ ତମର? କନ୍ୟା ତ ନାହିଁ, ବାହାଘର ହେଇପାରିବନି।
ମଉସା, ମଉସା, ରେଖା ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବ ମଉସା, ସାଙ୍ଗେ ସାଙ୍ଗେ ହାତ ଧରୁଛି ମଉସା।
ଆଉ ଡାକ ନା, ଆଉ ପଛରୁ ଡାକିଲେ ବି ଆଉ ହେଇପାରିବନି। ହେଲା,
କଣ ହେଇଛି ମଉସା? ଏତେ ରାଗିଲେ କଣ ଚଳିବ? କଣ ହେଇଛି କହୁନାହାନ୍ତି, ସେସବୁର ବ୍ୟବସ୍ଥା ମୁଁ କରିବି।
ଘୋଡ଼ା ଡିମ୍ବ ବ୍ୟବସ୍ଥା କରିବୁ ତୁ। ଭଦ୍ରଲୋକି ଚାଲି ଆଇଲା, କହିଲା ସବୁ ବ୍ୟବସ୍ଥା କରିବି। ବେ, କନ୍ୟାକୁ ଅପେକ୍ଷା କରି କରି ଝାଡ଼ା ପରିସ୍ରା ମୋର ବନ୍ଦ ହେଇଗଲା। କନ୍ୟା ତ କଲ୍ୟାଣ ମଣ୍ଡପକୁ ଯାଇନାହିଁ, ମୋ ଭଣଜା କଣ କଲ୍ୟାଣ ମୋର ଖୁଣ୍ଟଟାକୁ ବାହା ହବ?
ଏଇ କଥା,
ଓ, ଏଇ କଥା।
ଏଇ କଥା ତ ଜମା ବ୍ୟସ୍ତ ହୁଅନ୍ତୁନି ଆପଣ।
ହଁ,
ମୁଁ ଏଇ ସାଙ୍ଗେ ସାଙ୍ଗେ କନ୍ୟା ପାଇଁ କଲ୍ୟାଣ ପହଞ୍ଚିବି, ହେଲା?
ଏଇ ସାଙ୍ଗେ ସାଙ୍ଗେ ପହଞ୍ଚିବ। ହେଲା, ଖାଲି ତୁ କହୁଛୁ ବୋଲି ମୁଁ ଅଧଘଣ୍ଟା ଅପେକ୍ଷା କରିବି। ଏଇ ଅଧଘଣ୍ଟା ଭିତରେ ଯଦି କନ୍ୟା ମଣ୍ଡପରେ ନ ପହଞ୍ଚେ, ସୀତା ବରକୁ ଧରିବି, ନେଇକି ପଳେଇବି। ହେଲା, ସେତେବେଳେ ଇଏ ଗାଲ ମାଧବ ଷଣ୍ଢକୁ କିଛି ପାଇବୁନି। ହେଲା।
ବିନ୍ଦୁ, ଏ ତମେ ମାନେ କିଛି ନ ବୁଝି ନ ସୁଝି ସେମାନଙ୍କୁ କଥା ଦେଇଦେଲ। ହେଲେ ରେଖା ତ ଏଯାଏ ଘରକୁ ଫେରିନି।
ଘରକୁ ବାହାରି ମାନେ
ସକାଳୁ କଣ ଗୋଟେ ଅର୍ଜେଣ୍ଟ କାମ ପାଇଁ ଘରୁ ବାହାରି ଯାଇଛି ଯେ ବାହାରି ଯାଇଛି।
କୁଆଡ଼େ ଯାଇଛି?
ମୁଁ ହଜାର ଥର ଫୋନ କଲିନି, ଏଇ ଟିକେ ଆଗରୁ ବି ଫୋନ କରିଥିଲି। କହିଲା ଭାଇ ଘଣ୍ଟା ଭିତରେ ମୁଁ ଯାଇ ପହଞ୍ଚିଯିବି। କଲ୍ୟାଣ ମଣ୍ଡପରେ ଯଦି ଅଧଘଣ୍ଟା ଭିତରେ କନ୍ୟା ନ ପହଞ୍ଚେ, ତାହେଲେ ଗାଲ ମାଧବ ସହିତ ଯୋଉ ପ୍ରକାର ଲୋକ, ସେ ବର ନିଶ୍ଚୟ ଫେରାଇ ନେଇଯିବ। ଏପରି ପରିସ୍ଥିତିରେ ମତେ ଲାଗୁଛି ମୁଁ ଆତ୍ମହତ୍ୟା କରିଦେବା ଛଡା ମୋ ପାଖରେ ଉପାୟ ନାହିଁ।
ନାଇଁ ତମେ ସେମିତି କୁହନି, ସେମିତି କୁହନି। ଏଇ
କାହାକୁ ଫୋନ କଲ? ଆରେ ନିଅ, ଫୋନ କର। ଆରେ କୋଉଠି ଅଛି ଦେଖ। ଆରେ।
ହ୍ୟାଲୋ, ହ୍ୟାଲୋ, ଆରେ ମୁଁ ବିନ୍ଦୁ କହୁଛି, ବିନ୍ଦୁ।
ହଁ,
ଅଧଘଣ୍ଟା ତମ ଘରେ ଆସି ପହଞ୍ଚିସାରିଲିଣି, ଜାଣିଛୁ? ଆଜି ପର୍ଯ୍ୟନ୍ତ ତୁ କୁଆଡ଼େ ଚାଲି ଯାଇଛୁ ମତେ କହିଲୁ? କଣ ଘଣ୍ଟା ଭିତରେ ଆସି ପହଞ୍ଚିବୁ?
ନାଇଁ,
ଆରେ ଅଧଘଣ୍ଟା ଭିତରେ ଯଦି ଘରେ ଆସି ନ ପହଞ୍ଚିବୁ, ତାହେଲେ କଲ୍ୟାଣ ପଣ୍ଡିତ ଘର ତ ଘରକୁ ଫେରିଯିବ। କଣ ହେଲା? ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବୁ?
ହଁ,
ଆଚ୍ଛା ଠିକ ଅଛି, ତୁ ପହଞ୍ଚିବୁ ଯେ ଏବେ ଆମେ କଣ କରିବା ସେଇ କଥା କହ। ବୁଢ଼ାକୁ କଣ କହିବା ଆମେ? ହଁ, କଣ? ନାଇଁ
ଦେଲ ଦେଲ। ଆରେ ଫୋନଟା ରଖିଦେଲ।
ନାଇଁ,
ହ୍ୟାଲୋ, ମୁଁ ବିଶାଖ କହୁଛି। ଆରେ ହଁ, ଆମେ ତ ଘରେ ପହଞ୍ଚି ଯାଇଛୁ। କଣ କହିଲୁ? ବିନ୍ଦୁ କନ୍ୟା ସାଜି ବେଦିରେ ବସିବ? ଆରେ ଏଇଟା ସମ୍ଭବ କେମିତି? ତୁ ଯଦି ଠିକ ସମୟରେ ଆସି ନ ପହଞ୍ଚୁ, ତାହେଲେ ବିନ୍ଦୁର ଅବସ୍ଥା, ମୋ ଅବସ୍ଥା କଣ ହବ ଥରେ ଚିନ୍ତା କରିପାରୁଛୁ ତ? କଣ କହିଲୁ ତୁ? ତୁ ଆସି ଠିକ ସମୟରେ ପହଞ୍ଚିବୁ? ହଉ ହଉ, ଠିକ ଅଛି, ଠିକ ଅଛି। ବିନ୍ଦୁ, ଇଚ୍ଛା ନଥିଲେ ବି ଏମିତି ପରିସ୍ଥିତିରେ ମୁଁ କହିବାକୁ ବାଧ୍ୟ ହଉଛି, ତମେ ମିଛି ମିଛିକା କନ୍ୟା ସାଜି ତମ ସାଙ୍ଗ ପାଇଁ ଟିକେ ବେଦିରେ ବସି ପଡ।
କଣ କହିଛ ତମେ?
ହଉଛି ବନ୍ଧୁର ଧର୍ମ। ତା ଛଡ଼ା ରେଖାର ତମ ସାଙ୍ଗ ନଥିଲା, ସିଏ ଥିଲା ତମ ଆତ୍ମା। ତମେ ମତେ ଯେତିକି ଭଲ ପାଅ, ରେଖାକୁ ବି ସେତିକି ଭଲ ପାଅ। ତାହେଲେ ବିପଦ ସମୟରେ ଆମେ ଯଦି ତାକୁ ସାହାଯ୍ୟ ନ କରିବା, ତାହେଲେ କିଏ ସାହାଯ୍ୟ କରିବ ତମେ କହିଲ?
କଥା ବୁଝୁଛି, ଏମିତି ସମୟରେ ସାହାଯ୍ୟ କରିବା ଆମର ଧର୍ମ, କିନ୍ତୁ ରେଖା ଯଦି ଠିକ ସମୟରେ ଆସି ନ ପହଞ୍ଚେ, ତାହେଲେ ଆମ ଭଲ ପାଇବା, ଆମ ପ୍ରେମ, ଆମେ ଦେଖିଥିବା ସ୍ୱପ୍ନ, ଏସବୁର ଅବସ୍ଥା କଣ ହବ ତମେ ଥରେ ଚିନ୍ତା କରି ପାରୁଛ?
କିଛି ହବନି ବିନ୍ଦୁ। ଯଦି ଭଗବାନଙ୍କର ଇଚ୍ଛା ଥାଏ, ଆମେ ଦୁହେଁ ଦୁହେଁକୁ ବିବାହ କରି ଘର ସଂସାରୀ କରିବା। କେହି କାହାଠାରୁ କେବେ ବି ଅଲଗା ହବନି। ତାହେଲେ ବିସର୍ଗ ଠାରୁ ବିନ୍ଦୁକୁ କେହି ଅଲଗା କରିପାରିବନି। ତା ଛଡ଼ା ବିବାହଟା ପୂର୍ବ ଜନ୍ମରେ ପ୍ରଜାପତି ସ୍ଥିର କରିଥାନ୍ତି, ମଣିଷ ନୁହଁ। ତମେ ଯଦି ମୋ କନ୍ୟା ହେଇଥାଅ, ତାହେଲେ ମୋ ଠାରୁ ତମକୁ କେହି ବି ଅଲଗା କରିପାରିବେନି।
ଏ ବିସର୍ଗ ଭାଇ, ମୁଁ ତମ କଥା ବୁଝୁଛି ବିସର୍ଗ, ହେଲେ ମତେ କିଛି ଠିକ ଲାଗୁନି। ମତେ ଲାଗୁଛି ଆମେ ଦି ଜଣ ଭିତରେ ଗୋଟେ ଭୁଲ ରାସ୍ତାରେ ପାଦ ପକେଇବାକୁ ଯାଉଛୁ। ମୁଁ ପାରିବିନି
କିଛି ହବନି ବିନ୍ଦୁ। ରେଖା ପରି ତୁ ବି ମୋର ଗୋଟାଏ ଭଉଣୀ। ତା ଭବିଷ୍ୟତକୁ ମୁଁ ଅନ୍ଧାରକୁ ଠେଲି ଦେବିନି। ରେଖା ଆସିଲେ ମୁଁ ତାକୁ କନ୍ୟା ବେଶରେ ସଜାଇ ଦେଇଥିବି। ତୁ କିଛି ସମୟ ପାଇଁ ମିଛି ମିଛିକା କନ୍ୟା ସାଜି ବେଦୀରେ ବସିବ। ରେଖା ଆସିଲେ ମୁଁ ତାକୁ କନ୍ୟା ବେଶରେ ସଜାଇ ଦେବି।
ନାଇଁ
ସେ କନ୍ୟା ସାଜି ତା ଶାଶୁ ଘରକୁ ସେ ଚାଲିଯିବ।
ଶଙ୍କର ଭାଇ, ଏଇ ମତେ ହାତ ଧରୁଛି, ମତେ ତମେ ବାଧ୍ୟ କର ଶଙ୍କର ଭାଇ। ମତେ ଜାଣିଛ, ଅଦିନିଆ ଝଡ଼ ଭିତରକୁ ମୋ ଭଲ ପାଇବା ପ୍ରେମକୁ ଠେଲି ଦେଇ ପାରିବିନି। ତା ଛଡ଼ା ରେଖା ଯଦି ଠିକ ସମୟରେ ନ ପହଞ୍ଚେ, ତାହେଲେ ଆମ ଭଲ ପାଇବା, ଆମ ପ୍ରେମ, ଆଉ ଆମେ ଦେଖିଥିବା ସ୍ୱପ୍ନ କଣ ହବ? ଏସବୁର ଅବସ୍ଥା ତମେ ଥରେ ଚିନ୍ତା କରିପାରୁଛ ବିସର୍ଗ?
କିଛି ହବନି ବିନ୍ଦୁ, କିଛି ହବନି। ତମେ ଦେଖିବ, ତମେ ଦେଖିବ ବିନ୍ଦୁ, ଯେତେ ଝଡ଼ ଝଞ୍ଜା ଆସିଲେ ବି, ଯେତେ ବାଧା ବିଘ୍ନ ଆସିଲେ ବି, ଆମ ସପନର ଡଙ୍ଗାଟା ଦୁଃଖ ଦରିଆକୁ ଅତିକ୍ରମ କରି ସୁଖର ସୀମା ସରହଦରେ ଯାଇ ପହଞ୍ଚିଯିବ।
ଏଇ ବିସର୍ଗ,
ତମେ ଖାଲି ଭଗବାନଙ୍କ ଉପରେ ଭରସା ରଖିଲେ ହେଲା।
ବେଳେ ବେଳେ ସପନର ଡଙ୍ଗାଟା ଲୁହ ଦରିଆକୁ ଅତିକ୍ରମ କରିପାରେନି ବିସର୍ଗ। ସେ ଲୁହ ଦରିଆକୁ ଅତିକ୍ରମ କରିବା ପୂର୍ବରୁ ଅଦିନିଆ ଝଡ଼ ଆସି ତାକୁ ଏମିତି ବୁଡେଇ ଦିଏ ଯେ ଯେତେ ଖୋଜିଲେ ବି ତା ପତ୍ତା ସତ୍ତା କିଛି ମିଳେନି ବିସର୍ଗ, କିଛି ମିଳେନି। ଠିକ ସେମିତି ମୋ ମିଛି ମିଛିକା କନ୍ୟାଟା ଯଦି ଅଦିନିଆ ଝଡ଼ ସାଜେ, ତାହେଲେ କଣ ହବ ଆମ ପରିସ୍ଥିତି ବିସର୍ଗ, କଣ ହବ?
ମୁଁ ତୋତେ ହାତ ଯୋଡୁଛି ବିନ୍ଦୁ, ମୋର ଏ ବିପଦ ସମୟ ତୁ ମତେ ଟିକେ ସାହାଯ୍ୟ କର। ତା ନହେଲେ ମୋ ଭଉଣୀଟା ସବୁଦିନ ପାଇଁ ମଙ୍ଗୁଳା କନ୍ୟା ହେଇ ରହିଯିବ। ଏ ଘରର ମାନ ସମ୍ମାନ ସବୁ ଦାଣ୍ଡ ଘାଟରେ ନିଲାମ ହେଇଯିବ। ତେଣୁ ମୁଁ ତୋ ଗୋଡ଼ ମିଛି ମିଛିକା କନ୍ୟା ସାଜି ତୁ କିଛି ସମୟ ପାଇଁ ବେଦୀରେ ବସିବ।
ମୁଁ ମାନୁଛି ଏମିତି ସମୟରେ ସାହାଯ୍ୟ କରିବା ମୋର ଧର୍ମ, କିନ୍ତୁ ଯୋଉ ସାହାଯ୍ୟ ମୋ ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ଦଉଛି, ସେମିତି ସାହାଯ୍ୟ ମୁଁ କେମିତି କରିବି ଶଙ୍କର ଭାଇ? କେମିତି କରିବି ସେମିତି ସାହାଯ୍ୟ? ମୁଁ ପାରିବିନି ଶଙ୍କର ଭାଇ, ମୁଁ ପାରିବିନି।
ତମେ ପାରିବ ବିନ୍ଦୁ,
ହେ ଭଗବାନ,
ତମେ ନିଶ୍ଚୟ ପାରିବ।
ମୁଁ ପାରିବିନି।
ତେଣିକି ଭଗବାନଙ୍କର ଯାହା ଇଚ୍ଛା ସେଇଆ ହିଁ ହବ। ତମେ ମିଛି ମିଛିକା କନ୍ୟା ସାଜି ଆଜି ବେଦୀରେ ବସିବ, ଆଉ ଏଇଟା ହଉଛି ତମକୁ ତମ ବିସର୍ଗର ରାଣ।
ଏତେ ବଡ ରାଣ ପକେଇଦେଲ, ଥରେ ବି ଚିନ୍ତା କଲନି। ଠିକ ଅଛି, ତମେ ଯେତେବେଳେ ଏତେ ବଡ ରାଣ ପକେଇ ଦେଇଛ, ମୁଁ କାହିଁକି ମାନିବି? ମାନିବି। ଯାଅ ଶଙ୍କର ଭାଇ, କନ୍ୟା ପାଇଁ ଯାହା ଯାହା ସବୁ ଦରକାର।
ସବୁ ନେଇକି ଆସ। ମୁଁ ଆଜି ମିଛି ମିଛିକା କନ୍ୟା ସାଜି ବେଦୀରେ ବସିବାକୁ ରାଜି।
ତମେ କାନ୍ଦୁଛ ବିନ୍ଦୁ, ତମେ କାନ୍ଦୁଛ। ଏ ବିନ୍ଦୁ, ତମେ ଜମା କାନ୍ଦନି ବିନ୍ଦୁ, ତମେ ଜମା କାନ୍ଦନି। ଦେଖିବ, ଦେଖିବ, ସବୁ କିଛି ଠିକ ହେଇଯିବ, ଠିକ ହେଇଯିବ ସବୁ କିଛି।
ଏଇ ବିସର୍ଗ, ବର୍ଷା ଦିନେ ସାରୁ ବୁଦା ମୂଳେ ବେଙ୍ଗ ବେଙ୍ଗୁଲିକୁ କେବେ ଦେଖିଛ? ଆଷାଢ ମାସେ ବର୍ଷା ଦିନେ ସାରୁ ବୁଦା ମୂଳେ ବେଙ୍ଗ ବେଙ୍ଗୁଲି କେତେ ହସ ଖୁସିରେ ଥାଆନ୍ତି, କେତେ ମଜା କରନ୍ତି। ବେଙ୍ଗୁଲିକୁ ନେଇ ବେଙ୍ଗଟା କେତେ ସ୍ୱପ୍ନ ଦେଖିଥାଏ, ବେଙ୍ଗୁଲିକୁ ନେଇକି ସେ ନୂଆ ସଂସାର କରିବ, ତାଙ୍କର ସେ କୁନି କୁନି ପିଲା ଛୁଆ ହେବେ, କେତେ ହସ ଖୁସିରେ ରହିବେ। ଏମିତି ସ୍ୱପ୍ନ ଦେଖୁ ଦେଖୁ ହଠାତ୍ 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 ଯଦି ଗୋଟେ ସାପ ଆସେ ବେଙ୍ଗୁଲିକୁ ଖାଇଯାଏ। ବେଙ୍ଗ ପାଖରୁ ବେଙ୍ଗୁଲିକୁ ସାପଟେ ଖାଇ ସାରିବା ପରେ ଏ ବେଙ୍ଗର ଅବସ୍ଥା କଣ ହବ ତମେ ଥରେ ଚିନ୍ତା କରିପାରୁଛ?
କିଛି ହବନି, କିଛି ହବନି ମୋ ବେଙ୍ଗୁଲିର। ମୋ ବେଙ୍ଗୁଲିର କିଛି ହେଇଗଲେ ମୁଁ ଜମା ବଞ୍ଚି ପାରିବିନି, ବଞ୍ଚି ପାରିବିନି। ମୁଁ ମରିଯିବି।
ଏଇ ନେ ବିନ୍ଦୁ, କନ୍ୟା ପାଇଁ ଯାହା ସବୁ ସଜ ଦରକାର ମୁଁ ସବୁ ନେଇ ଆସିଛି।
ବିସର୍ଗ, ତମ କଥା ମାନି ମୁଁ ତ ବେଦୀକୁ ଯିବାକୁ ରାଜି ହେଇଗଲି। ହେଲେ ବେଦୀକୁ ଯିବା ପୂର୍ବରୁ ତମକୁ ଗୋଟେ କଥା କହିବି, ରଖିବ ତମେ?
କୁହ ବିନ୍ଦୁ, କୁହ।
ମୁଁ ବେଦୀକି ଯିବା ପୂର୍ବରୁ ତମେ ତମ ନିଜ ହାତରେ ମତେ କନ୍ୟା ବେଶରେ ସଜେଇ ଦିଅ।
ହଁ ବିନ୍ଦୁ, ମୁଁ ତମକୁ ନିଜ ହାତରେ ଆଜି କନ୍ୟା ବେଶରେ ସଜେଇ ଦେବି। ଆଉ ଏଇଠି ବସି ରହି ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି, ଏ ଭଗବାନ, ମୋ ବିନ୍ଦୁ ଯେମିତି ମୋ ପାଖକୁ ଭଲରେ ଭଲରେ ଫେରି ଆସୁ, ଫେରି ଆସୁ ସିଏ।